ଦର୍ଶକ ବନ୍ଧୁ, ବର୍ତ୍ତମାନ ସତ୍ୟବାନ ଚ୍ୟାନେଲରେ ହେଲା ମହାଖୁଲାସା। ବାବା ବର୍ତ୍ତମାନ ଖୁଲାସା କଲେ, ଏଠି ସିଏ ଆଶ୍ରମ ଛାଡ଼ିବେ ଆଉ ମହେନ୍ଦ୍ରଗିରି ପର୍ବତରେ ରହିବେ। ତାଙ୍କର ଅଛି 9ଟା ଆଶ୍ରମ।
27 ଦିନ ତାପରେ ରହିଲି। ଦିନକୁ 6ଟା ଋତୁଶ୍ରୀ ଭୋଗ ହେଉଛି। ଚୂଡ଼ା ନେଇଯାଇଥିଲି ଆଡ଼ୁ, ଚୂଡ଼ା ଚାହା ଚିନି ଚୂଡ଼ା ଭାଜିକିରି।
ଚୂଡ଼ା ଚାହା ଚିନି 27 ଦିନ ଯାକ ଆପଣ ଖାଇଲେ?
ହଁ, ଗୋଟେ ସପ୍ତଫଣୀ ନାଗ ଏଇଠି ଅଛି, ଏଇଟା ମୁଁ ଦେଖିଛି।
ଦେଖିଛନ୍ତି ଆପଣ?
ହଁ, ସେ ନାଗ ସପ୍ତଫଣୀ ନାଗ ମୁଁ ନିଜେ ଦେଖିଛି।
ସପ୍ତଫଣୀ ନାଗସାପ ଆପଣ ଦେଖିଛନ୍ତି?
ଖସିଲା ମୋର ଉଠିବାର କର୍ତ୍ତବ୍ୟ ନାହିଁ, ମୋତେ ବୋଧେ ମାରିବା ପାଇଁ ଆସୁଛି, କ'ଣ କରୁଛି କି କ'ଣ, ଏଡ଼େ ବଡ଼ ସାପଟା ଆସିଲା ଆସି।
କେତେ ବଡ଼ ହେବ?
ସାପଟା ପ୍ରାୟ 10 ଫୁଟ ଖଣ୍ଡ ହେବ।
ହଁ, 10
ସେଇଠି ସେଠୁ ଏଭଳି ନିଶ୍ୱାସ ସେ ମାରିଲା, ଟୋଟାଲି ମୋ ଦେହଟା ଥଣ୍ଡା ହେଇଗଲା। ଏ ସ୍ଥାନ ମୁଁ ଛାଡ଼ିବି, ଏ ସ୍ଥାନ ମୁଁ ରହିବିନି ଆଉ।
ଦିନ ଛାଡ଼ିବେ। ଏ ସ୍ଥାନ ଆପଣ କାହିଁ ଛାଡ଼ିବେ?
ଏ ସ୍ଥାନ ମୁଁ ଛାଡ଼ିବାର କାରଣ ହେଉଛି ମୁଁ ରହିବି ମହେନ୍ଦ୍ରଗିରି। ମୋତେ ମା ଶାରଳାଙ୍କର ସ୍ୱପ୍ନାଦେଶ ହେଲା, ନିର୍ଦ୍ଦେଶ ହେଲା ଯେ ତୋର କ୍ଷେତ୍ର ହେଉଛି ମହେନ୍ଦ୍ରଗିରି। 27 ଦିନ ତାପରେ ରହିଲି। ଦିନକୁ 6ଟା ଋତୁଶ୍ରୀ ଭୋଗ ହେଉଛି। ଭଗବାନ ପରଶୁରାମଙ୍କର ଦର୍ଶନ ତା ଭିତରେ ହେଲା। ଦର୍ଶନ ମୁଁ
ଆପଣଙ୍କର ସେଠି ଭଗବାନ ପରଶୁରାମଙ୍କର ଦର୍ଶନ ହେଲା।
ଭଗବାନ ପରଶୁରାମ ଦେଖାହେଲେ, ଛିଡ଼ା ହେଲା ଆସିକିରି 15 ଫୁଟ ଦୂରତା ଭିତରେ, ସାଷ୍ଟାଙ୍ଗ ନ ହବିକିରି ତାଙ୍କ ପାଦ ତଳେ ପାଦ ଧରିକି ପଡ଼ିଗଲି।
ଏସି ଷ୍ଟୁଡ଼ିଓ ରୁମ୍ର କଭରେଜ୍ ନୁହେଁ, ଲାଇଭ୍ କଭରେଜ୍ ଆଉ ଫିଲ୍ଡ କଭରେଜ୍ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ଭଗବାନ କଳ୍କୀଙ୍କର ଆବିର୍ଭାବ ବିଷୟରେ କ'ଣ କହିବେ ଆପଣ? କେଉଁଠି ଅଛନ୍ତି?
ମହେନ୍ଦ୍ରଗିରି ଅଛନ୍ତି, ତାଙ୍କୁ ମୁଁ ଦେଖିନାହିଁ, କିନ୍ତୁ ସେ ଯେଉଁ ଜାଗାରେ ଅଛନ୍ତି ମୁଁ ଜାଣିଛି।
ଦେଖିଛନ୍ତି ଆପଣ?
ଆଉ ଦେଖୁ ଯେଉଁ ଏଇଭଳିଆ ଗୋଟେ ପଥରଟିଏ ଥିବ, ତା ତଳେ ମୋର ହେଉଛି ତପସ୍ୟା କ୍ଷେତ୍ର, ସେ ଗୁମ୍ଫାରେ ହେଉଛି ତା ସେପଟେ।
ମାନେ ଭଗବାନ କଳ୍କୀଙ୍କର ସେଟା ଥିଲା ତପସ୍ୟା ସ୍ଥଳୀ। ଭଗବାନ କଳ୍କୀ କ'ଣ ଜନ୍ମ ନେଇ ସାରିଲେଣି?
ଇଏ କେତେ ହେଲା? 13। ଏପଟକୁ ଓଲଟେଇଲେ 31, ଏପଟକୁ ଓଲଟେଇଲେ 13।
କ'ଣ ହେବ 13ରୁ 31 କ'ଣ ହେବ?
ଭୟଙ୍କର ସବୁ ବିତ୍ପାତ ଯୋଗ, ତା ଭିତରେ ବିଶ୍ୱଯୁଦ୍ଧ ହେବ। ଜଣେ କିଏ ଶୂନ୍ୟରେ ଆସି ମୋତେ ଢାଟ ଦି ଚାରି ଜାବଡ଼ା ଲଗେଇଦେଲା। ସୁଦର୍ଶନ ଚକ୍ର ମୋର ଶୂନ୍ୟ ଘୁରୁଥିବ, ଭଗତମାନଙ୍କୁ ମୋର ଘୋଡ଼ାରେ 16ଟା ଚକ୍ର ବୁଲିବ ଭାରତ ବର୍ଷରେ। ଏଇଟା ମାନେ ନିରାଟ ସତ୍ୟ, ମୋ ପାଖରେ ପ୍ରମାଣ ଅଛି।